ଟି20 ମ୍ୟାଚ୍ ର ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଗୋଟିଏ ପ୍ରକାର ବାରବାଟୀ ପ୍ରସ୍ତୁତ ହୋଇସାରିଛି। ପୁରା ଦେଖନ୍ତୁ, ଖଚାଖଚ ଦର୍ଶକ ନେଇ ବାରବାଟୀ ଫୁଲ ହୋଇସାରିଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ସିଧା ଚିତ୍ର ଦେଖାଇ, ଦେଖନ୍ତୁ କିଭଳି ଭାବେ ଗୋଟିଏ ବାରବାଟୀରେ ଏକ ପ୍ରକାର ସ୍କ୍ରିନ୍ର ବ୍ୟବସ୍ଥା, ଲାଇନ୍ର ବ୍ୟବସ୍ଥା କରିଦିଆଯାଇଛି ଏବଂ ପୁରା ବାରବାଟୀ ଖଚାଖଚ ଦର୍ଶକ ନେଇ ଭର୍ତ୍ତି ହୋଇସାରିଛି। କିଛି ସମୟ ପରେ ଭାରତ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ଆନ୍ତର୍ଜାତିକ ବହୁପ୍ରତିଭା ଟି20 ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ଗୋଟିଏ ରକମର ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଯାହା ଆମେ ସୂଚନା ପାଉଥିଲୁ, ବର୍ତ୍ତମାନ ଆଡିସନାଲ ଡିସିପି ପ୍ଲେୟାର ମାନେ ମଧ୍ୟ ଗୋଟିଏ ପ୍ରକାର ଅଧା ରାସ୍ତାରେ ହେଇଗଲେଣି। ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛି କ୍ୟାମେରା ପର୍ସନଙ୍କ ମାଧ୍ୟମରେ। ପ୍ଲେୟାର ମାନେ ଆସି ସାରିଲେଣି। ବର୍ତ୍ତମାନ ଦୁଇ ଉଭୟ ଦଳର ଖେଳାଳି ମାନେ ବର୍ତ୍ତମାନ ଆସିସାରିଲେଣି। ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ଅନୁରୋଧ କରୁଛି ଦେଖେଇବି। ଦେଖନ୍ତୁ କିଭଳି ଭାବେ ପ୍ଲେୟାର ମାନେ ଆସି ସାରିଲେଣି। ଗୋଟିଏ ପ୍ରକାର ଆଡିସନାଲ ଡିସିପି ସରିଫ, ଏସ୍ କେ ସରିଫ ନିଜେ ପ୍ଲେୟାର ମାନଙ୍କୁ ଗୋଟିଏ ପ୍ରକାର କଢ଼େଇ ନେଇ ଯାଉଛନ୍ତି। ଆଉ ସିଧାସଳଖ ଚିତ୍ର, ଉଭୟ ଦଳର ଖେଳାଳି କିଭଳି ଭାବେ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି, ଉଭୟ ଦଳ ଖେଳାଳି କିଭଳି ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। କିଛି ସମୟର ଅପେକ୍ଷା, ବାରବାଟୀ ପ୍ରସ୍ତୁତ ହେଉଛି ଗୋଟିଏ ପ୍ରକାରର ମ୍ୟାଚ୍ ପାଇଁ। ଭାରତ ସାଉଥର ଟି20 ମ୍ୟାଚ୍ ପାଇଁ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଦେଖନ୍ତୁ, ଭାରତୀୟ ଦଳର ପ୍ଲେୟାର ମାନେ ବର୍ତ୍ତମାନ କିଭଳି ବସରେ ବାରବାଟୀ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ପୁରା ପୋଲିସ ପ୍ରୋଟୋକଲ ସହିତ ବାରବାଟୀ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି। ନିଜେ ଆଡିସନାଲ ଡିସିପି ହୁଅନ୍ତୁ, ଜୋନ୍ 2ର ଏସିପି ହୁଅନ୍ତୁ, ସମସ୍ତେ ସ୍ଥାନୀୟ ଆଇଆଇସି ହୁଅନ୍ତୁ, ପୁରା ଗୋଟିଏ ପ୍ରକାର ସୁରକ୍ଷା ବଳୟ ମଧ୍ୟରେ ପ୍ଲେୟାର ମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିସାରିଛନ୍ତି। ଆମ ସହିତ କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ ପ୍ରତିକ୍ରିୟା ଦେବେ? ଆଜି ଭାରତ ସାଉଥ ଟି20 ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, କିଛି ସମୟ ପରେ ଆପଣମାନେ ଅପେକ୍ଷା କରିଛନ୍ତି, କ'ଣ ପ୍ରତିକ୍ରିୟା ଦେବେ ତାପରେ?
ଖୁସି ଲାଗୁଛି ଆଜ୍ଞା, ଏତେ ଲୋକଙ୍କୁ ଦେଖିକି। ଆମେ ଯେଉଁଟା ଅପେକ୍ଷା କରିଥିଲୁ, ଯାହାକୁ ଦେଖିକି ବହୁତ ବର୍ତ୍ତମାନ ବହୁତ ଖୁସି ଲାଗୁଛି ଆଜ୍ଞା।
ଆଚ୍ଛା, କିଏ ଜିତିବ ବୋଲି ଆପଣ ଭାବୁଛନ୍ତି?
ଆମେ ଯେହେତୁ ଆଜ୍ଞା ଇଣ୍ଡିଆକୁ ନେଇକି ଗର୍ବ କରୁଛୁ, ଆମେ ଚାହୁଁଛୁ ଇଣ୍ଡିଆ ଜିତୁ।
ଆପଣ ଶୁଣୁଥିଲେ, ସିଧା ଚିତ୍ର ଆମକୁ ଦେଖାଉଥିଲେ ଆପଣଙ୍କ ମାଧ୍ୟମରେ। ପ୍ଲେୟାର ମାନଙ୍କ ମଧ୍ୟ ଦର୍ଶକମାନେ ଉତ୍ସାହ ଭରି ରହିଥିଲା। ସେମାନେ ଚାହୁଁଛନ୍ତି ଯେପରି ଭାବେ ଇଣ୍ଡିଆ ଜିତୁ, ଭାରତ ବିଜୟ ଲାଭ କରୁ। ଯେହେତୁ ପ୍ରଥମ ମ୍ୟାଚ୍ ଭାରତ ହାରି ସାରିଛି, ସେଥିପାଇଁ ଭାରତ ବିଜୟ ଲାଭ କରୁ ବୋଲି ଯାହା ଆଶା କରୁଥିଲେ। ମୁଁ ସିଧାସଳଖ ଚିତ୍ର ଦେଖେଇବି ଆପଣଙ୍କୁ କ୍ୟାମେରା ପର୍ସନଙ୍କ ମାଧ୍ୟମରେ। ଦେଖନ୍ତୁ କିଭଳି ଭାବେ ପ୍ଲେୟାର ମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ଗୋଟିଏ ପରେ ଗୋଟିଏ ପ୍ଲେୟାର ମାନଙ୍କର ବସ୍ ଷ୍ଟାଡିୟମ ଭିତରକୁ ଯାଉଛି। ସୁରକ୍ଷା ବଳୟ ଭିତରେ ନିଜେ କଟକର ଆଡିସନାଲ ଡିସିପି, ଆଇଆଇସି, ବିଭିନ୍ନ ଥାନାର ଏସିପି ହୁଅନ୍ତୁ, ଡିସିପି ନିଜେ, ସେ ନିଜେ ସୁରକ୍ଷା ବଳୟ ମଧ୍ୟରେ ପ୍ଲେୟାର ମାନଙ୍କୁ ଷ୍ଟାଡିୟମ ଭିତରୁ ଏଣ୍ଟ୍ରି କରୁଛନ୍ତି। ପ୍ଲେୟାର ହୁଅନ୍ତୁ, ପ୍ଲେୟାର ଷ୍ଟାଫ ହୁଅନ୍ତୁ, ସମସ୍ତେ ଗୋଟିଏ ପ୍ରକାର ପୁରା ଦର୍ଶକମାନଙ୍କର ଖଚାଖଚ ଦର୍ଶକ ନେଇ କିଛି ସମୟ ଷ୍ଟାଡିୟମ ଭିତରେ ମ୍ୟାଚ୍ ଆରମ୍ଭ ହୋଇଯାଉଛି। ଦେଖନ୍ତୁ ସିଧାସଳଖ କିଭଳି ଭାବେ ପ୍ଲେୟାର ମାନେ ଙ୍କର ବସ୍ ଯାହା ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛି। ଗୋଟିଏ ପ୍ରକାର ପୁରା ପ୍ଲେୟାର ହୁଅନ୍ତୁ, ଅମ୍ପାୟାର ହୁଅନ୍ତୁ, ଅମ୍ପାୟାର ମାନଙ୍କ ହୁଅନ୍ତୁ, ସମସ୍ତେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିସାରିଲେଣି। ନିଜେ ଆଡିସନାଲ ଡିସିପି ତାକୁ ତଦାରଖ କରୁଛନ୍ତି। ପୁରା ସୁରକ୍ଷା ବଳୟ ଗୋଟେ ପ୍ରକାର କହିବାକୁ ଗଲେ କଡ଼ାକଡ଼ି ଅଛି ଷ୍ଟାଡିୟମ ଏରିଆର। ବିସିସିଆଇ ଅଫିସିଆଲ ବକ୍ସ ଗାଡ଼ି ଗୁଡ଼ିକ ମଧ୍ୟ ଯାଉଛି ଏବଂ ସୁନ୍ଦର ଭାବେ ଗୋଟିଏ ପୁରା ଯାହା କହନ୍ତି ପୁରା ସୁରକ୍ଷା ବଳୟକୁ କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ଏ ଷ୍ଟାଡିୟମ ଏରିଆ ଭର୍ତ୍ତି ହୋଇଯାଇଛି। ସୁନ୍ଦର ଚିତ୍ର ଦେଖୁଥିଲେ ଆପଣମାନେ ଆମ ଦ୍ୱାରା ପ୍ଲେୟାର ମାନେ ଷ୍ଟାଡିୟମ ଭିତରୁ ପ୍ରବେଶ କରିବା ଦୃଶ୍ୟ। ଆମ ସହିତ ଆଉ ଜଣେ ଅଛନ୍ତି, ଯିଏକି ଜଣେ କ୍ରୀଡ଼ା ପ୍ରେମୀ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ପାଇଁ କ'ଣ କହିବେ? ଖେଳ ଦେଖିବାକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଉ।
କିଏ ଜିତିବ ବୋଲି ଭାବୁଛନ୍ତି?
ଇଣ୍ଡିଆ ଜିତିବ ଯେମିତି ହେଲେ, ଇଣ୍ଡିଆ ଜିତିବ।
ଇଣ୍ଡିଆ ପାଇଁ କେତେ ଚିୟର୍ସ କରୁଛନ୍ତି?
230।
ଦେଖନ୍ତୁ, ଭିଭିଆଇପି ମାନେ ମଧ୍ୟ ନିଜେ ଏମଏଲଏ ହୁଅନ୍ତୁ, ବିଭିନ୍ନ ଏରିଆର ଏମଏଲଏ ହୁଅନ୍ତୁ, ବିଭିନ୍ନ ମନ୍ତ୍ରୀ ହୁଅନ୍ତୁ, ମେୟର ନିଜେ ହୁଅନ୍ତୁ, ଆଇଏଏସ୍ ଅଫିସର, ସମସ୍ତେ ଏ ଖେଳକୁ ଦର୍ଶକ ଉପଭୋଗ କରିବାକୁ ପ୍ଲେୟାର ମାନଙ୍କ ପାଇଁ ଚିୟର୍ସ କରୁଛନ୍ତି ଏ ସାଧାରଣ ଲୋକମାନେ। କହିବାକୁ ଗଲେ ବାରବାଟୀ ଷ୍ଟାଡିୟମ ଗୋଟେ ପ୍ରକାରର ପୁରାପୁରି ଖଚାଖଚ ଦର୍ଶକ ନେଇ ମ୍ୟାଚ୍ ଆରମ୍ଭ କରିବାକୁ ଯାଉଛି ଏ ବାରବାଟୀ ଷ୍ଟାଡିୟମ। ଏବଂ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ବାରବାଟୀ ଷ୍ଟାଡିୟମ ଭିତରକୁ ଏ ମ୍ୟାଚ୍ ଉପଭୋଗ କରିବାକୁ ଯାଉଛନ୍ତି। ଆମ ଦ୍ୱାରା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ ଭିତରେ କିଭଳି ଏବେ ଉପଭୋଗ କରୁଛନ୍ତି। ଆମ ସହିତ ଆଉ ଜଣେ କ୍ରୀଡ଼ାପ୍ରେମୀ ମଧ୍ୟ ଅଛନ୍ତି। ଭାଇ, କ'ଣ ପ୍ରତିକ୍ରିୟା ଦେବେ? କେତେ କେତେ ଉତ୍ସୁକତା ଭରି ରହିଛି?
ଆଜ୍ଞା, ବହୁ ବହୁ ଆକାଂକ୍ଷାରେ ଆମେ ଥିଲୁ। ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଦୀର୍ଘ ବହୁ ବର୍ଷ ପରେ ଅନୁଷ୍ଠିତ ହେଉଛି। ଆମେ ଜାଣିଛେ, ବହୁ ବର୍ଷ ତଳେ ଏମିତି କିଛି ଇନସିଡେଣ୍ଟ ହେଇଥିଲା, ଯାହାଦ୍ୱାରା ଆମେ ନିରାଶ ହେଇଥିଲେ। ଆଶା କରୁଛୁ ଆମ ଦର୍ଶକ ବନ୍ଧୁମାନଙ୍କ ଠାରୁ ଆମେ ଏମିତି ପୁଣି ଥରେ ଏଇଟା ଯେମିତି ରିଭିଜନ ନ ହଉ, ସେଇଟା ଆମେ ଆଶା କରିବୁ। ଆଉ ସବୁଠାରୁ ମୁଖ୍ୟ କଥା ହେଲା, ସବୁ ଦର୍ଶକମାନଙ୍କର ଆଶା ଅଛି, ଉତ୍କଣ୍ଠା ଅଛି, ସମସ୍ତଙ୍କର ଆଶୀର୍ବାଦ ଅଛି, ଇଣ୍ଡିଆ ଆଜି ନିଶ୍ଚିତ ଜିତିବ। ଭାରତ ମାତା କି!
ପ୍ରଥମ ମ୍ୟାଚ୍ ଭାରତ ହାରି ସାରିଛି, ଏ ମ୍ୟାଚ୍ ଜିତିଲେ ଭାରତ କମବ୍ୟାକ୍ କରିବ।
ପ୍ରଥମ ମ୍ୟାଚ୍ ହାରିଛି, କାରଣ ଆମର ପୂର୍ବ ପୁରୁଣା ପ୍ଲେୟାର ମାନେ ଯେଉଁମାନେ ଅଛନ୍ତି, ପୁରୁଖା ପ୍ଲେୟାର, ସେମାନେ ନାହାନ୍ତି। ଅବଶ୍ୟ ଠିକ୍ ଅଛି, ଚଳିବ। ପ୍ରଥମ ମ୍ୟାଚ୍ରୁ କିଛି ଶିଖିଛନ୍ତି।
ସେ ଆଜି ନିଶ୍ଚିତ ଜିତିକି କପ୍ ନେଇକି ଯିବ ଏ ସିରିଜଟା ଫାଇନାଲ।
ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। ଆମ ସହିତ କିଭଳି କ୍ରୀଡ଼ା ପ୍ରେମୀ ଭାରତ ମାତା ଭାରତକୁ ଚିୟର୍ସ କରୁଛନ୍ତି। ଭାରତ ଜିତିକି ଏ ମ୍ୟାଚ୍ ଯାଉ ବୋଲି ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍କଣ୍ଠା, ଆଶା ଭରି ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ନାୟକଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍। ଆଉ କିଛି ସମୟର ଅପେକ୍ଷା, ଭାରତ ସାଉଥ ଆଫ୍ରିକା ଟି20 ଆନ୍ତର୍ଜାତିକ ମ୍ୟାଚ୍। ଖଚାଖଚ ଦର୍ଶକ ବାରବାଟୀରେ ଭରପୁର। ମ୍ୟାଚ୍ ଅପେକ୍ଷା କିଛି ସମୟ ପରେ ଆରମ୍ଭ ହେବ। ବହୁ ପ୍ରତୀକ୍ଷିତ ଆନ୍ତର୍ଜାତିକ ମ୍ୟାଚ୍ ଟି20 ଭାରତ ସାଉଥ ଆଫ୍ରିକା ମଧ୍ୟରେ। ସୁଦୂର ଦୂରରୁ ମଧ୍ୟ ଆସିଛନ୍ତି ବହୁ କ୍ରିକେଟ ପ୍ରେମୀ, ଖେଳ ପ୍ରେମୀ। ଆମ ସହିତ ଅଛନ୍ତି ସଚିନ ତେନ୍ଦୁଲକରଙ୍କର ଯିଏ ଜଣେ ବଡ଼ ଫ୍ୟାନ୍ ସୁଧୀର। ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା। सुधीर जी, उड़ीसा को और कटक को आपको स्वागत करता हूँ। कैसा लगता है कटक आपको?
नहीं, मैं 2003 से आ रहा हूँ कटक, जब ट्रायंगुलर सीरीज इंडिया और इंडिया न्यूजीलैंड की मैच थी तब से। मुझे भी लगता है कि ये साउथ में जो क्रेज़ है नॉर्थ में नहीं है। जैसे नॉर्थ में भी मैं मैच देखता हूँ, जैसे धर्मशाला, मोहाली, तो वैसे क्राउड नहीं थे, लेकिन ये साउथ में जिधर भी बढ़ते जाते हैं, उड़ीसा, ये गुवाहाटी को लीजिए, ईस्ट इंडिया, वो केरला, कोच्चि, त्रिवेंद्रम, चेन्नई, तो यहाँ जैसे उत्साह दर्शकों में होती है, जेंट्स तो जेंट्स, महिलाएं भी टीम इंडिया को सपोर्ट करने के लिए पहुँचती है और इस प्रकार टीम इंडिया बहुत मतलब अच्छे अच्छे से प्रशंसा की है।
सुधीर जी, कुछ घंटे के बाद मैच शुरू होने वाला है। क्या लगता है, आज का मैच किसी के फेवर में जाएगा?
Definitely bad luck, first match तो टी20 दिल्ली में टीम इंडिया ने लूज हुई, लेकिन हमें पूरी विश्वास है आज टीम इंडिया धाकड़ बल्लेबाजी करेगी और team India second T20 against South Africa से जीतेगी।
तेंदुलकर नहीं है, मास्टर ब्लास्टर नहीं है, फिर भी इंडिया मैच खेलते हैं। तो क्या लगता है, क्या कैसे रहेगा ये मैच?
नहीं, मुझे खुशी होगी, बल्कि भले ही हमारे अभी आज बीच में विराट कोहली जी, रोहित शर्मा जी, एक्सपीरियंस बॉलर बुमराह जी नहीं है और केएल राहुल कैप्टन बने, लेकिन चोटिल की वजह से वो टीम श्रृंखला से बाहर हो गए, लेकिन फिर भी हमें युवा क्रिकेटर पर पूरा भरोसा है, आज team India second T20 South Africa के साथ जीतेगी।
आपको क्या लगता है, टॉस एक वाइटल रोल करेगा इस मैच में?
श्योर करेगा, इसलिए मैं टीम इंडिया के लिए शंखनाद करना चाहूँगा। ये शंख नहीं, ये है जंगे ऐलान, टीम इंडिया सबसे महान।
ଆପଣ ଦେଖୁଛନ୍ତି କିଭଳି ଶଙ୍ଖନାଦ କରି ଟିମ୍ ଇଣ୍ଡିଆକୁ ଚିୟର୍ସ କରୁଛନ୍ତି ସୁଧୀର, ଯିଏକି କ୍ରିକେଟ ପ୍ରେମୀ, ତେନ୍ଦୁଲକରଙ୍କର ବଡ଼ ଫ୍ୟାନ୍। सुधीर जी, लास्ट वर्ड, कटक वासी, ओडिशा वासी को क्या बोलेंगे आप?
बस thank you, good supporting in Team India.
ଆପଣ ଶୁଣୁଥିଲେ ସିଧା ଚିତ୍ର ଆପଣ ଦେଖାଉଥିଲୁ ଆମେ। ସୁଧୀର ଯିଏ ଥିଲେ ତେନ୍ଦୁଲକରଙ୍କର ବଡ଼ ଫ୍ୟାନ୍, ସେ କହୁଥିଲେ ଟଚ୍ର ଗୋଟେ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଯଦିଓ ତେନ୍ଦୁଲକର ନାହାନ୍ତି, ମାଷ୍ଟର ବ୍ଲାଷ୍ଟର ନାହାନ୍ତି, ତଥାପି ବିରାଟ କୋହଲି ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ତାଙ୍କୁ ନେଇ ଗୋଟେ ଇଣ୍ଡିଆ ଟିମ୍ ସଂଗଠିତ ହୋଇଛନ୍ତି। ଯଦିଓ ସେମାନେ ଏ ମ୍ୟାଚ୍ରେ ମଧ୍ୟ ଅନୁପସ୍ଥିତ ଅଛନ୍ତି, ତଥାପି ରିଷଭ ପନ୍ତ ହୁଅନ୍ତୁ, ଅନ୍ୟାନ୍ୟ ଖେଳାଳିମାନେ ହୁଅନ୍ତୁ, ଭୁବନେଶ୍ୱର କୁମାର ହୁଅନ୍ତୁ, ସମସ୍ତେ ଗୋଟିଏ ଭାଇଟାଲ ରୋଲ୍ ନିଶ୍ଚିତ ଭାବେ ତୁଲେଇବେ ଏ ମ୍ୟାଚ୍ରେ। ପୂର୍ବ ମ୍ୟାଚ୍ ଇଣ୍ଡିଆ ହାତରୁ ଯାଇଛି, ଏ ମ୍ୟାଚ୍ ଜିତି ସେ ନିଶ୍ଚିତ ଭାବେ ସିରିଜକୁ କମ୍ବ୍ୟାକ୍ କରିବ ବୋଲି ସମସ୍ତଙ୍କ ମୁହଁରେ ଗୋଟିଏ ଆଶା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ନାୟକଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।